କହିବି।
କି ମୋର କଣ ନା ନାଇଁ କି? ଇନ୍ତି ନ ଜାଣିଲା ଭଳିଆ କେମିତି ପଚାରୁଛ ହେ? ଆମ ଘରକୁ ଆସୁଥିଲେ ପରା ହେ ବାଜା ତିଆରି କରିବାକୁ, ଆମ ଖଟରେ ବସିକି ପିଉଥିଲେ ଚା।
ଇ ଆମର ଚା ପିଉଥିଲୁ।
କେମିତି ଜାଣିପାରୁନା?
ଏବେ କୋଉ ଦିନରେ ପୁଅ ତମ ଘରେ ବସିଥିଲି, ମୋ ପାଖରେ ଆଉ କିଏ ବସିଥିଲା, ଚା ପିଉଥିଲି?
ଆମ ଖଟରେ ବଇକିରି ମୋ ମାଇପ ଦଉଥିଲା, ଚା ପିଉଥିଲୁ।
କେମିତି ଜାଣିପାରୁନା?
ତୁ କା ଝିଅ ଲୋ?
ମୁଁ ମଧୁ ହାଡ଼ିର ଝିଅ।
ଇଏ ମଧୁଆର ଝିଅ କିଲ?
ହଁ।
ଆମକୁ ତ ସଙ୍ଗାତ ମୈତ୍ର ଲାଗିଛି ଲୋ।
ହଁ।
ତୋ ନାଁଟା କଣ ଟି?
ମୋର ଚାରିଟା ନା।
ଏଡ଼େ ଗେଲ ଓସାରି ଏଟା। କାଇଁ କାଇଁ କଣ ନା?
ହଁ। ଗୋଟେ ନା ହେଲା ରଙ୍ଗ।
ରଙ୍ଗବତୀ।
ବତି ନାଇଁ କି ଛତି ନାଇଁ, କାଟେ ସିଆଡେ ଖାଲି ରଙ୍ଗ।
ହଁ।
ଆଉ ଗୋଟେ ନା ହେଲା ମୀନାକ୍ଷୀ, ଆଉ ଗୋଟେ ନା ହେଲା ଦୀପାଳି, ଆଉ ଗୋଟେ ନା ହେଲା ନାଣ୍ଡି।
ଭାରି ଭଲ ନାଁ ଯାକଲ।
ହଁ।
ତୋର କେତେଟା ନାଁ ରେ?
ମୋର ତା ଉପରେ ଆଉ ଗୋଟେ ଅଧିକ।
ସାବାସ, ଯେତେ ହେଲେ ଅଣ୍ଡ୍ରା ପିଲା।
କୁଳୁକ କୁଳୁକ ଅଣ୍ଡ୍ରା ପିଲା।
କହିଦେ ଆମର ନାଁ ଯାକ।
ଫାଷ୍ଟ ନାଁ ହେଲା ମୋର ଫିଲ୍ମ ଷ୍ଟାଇଲ ନା ମୀନା ଖାଁ।
ତା ନାଁ ମୀନାକ୍ଷୀ ହେଲେ
ମୋ ନାଁ ମୀନା ଖାଁ।
ଆଉ ଗୋଟେ ଦୀପାଳି ବୋଲି କହିଲା ରେ।
ମୋ ନାଁ ସଳିତା।
ସେମାନେ ମ୍ୟାଚ୍ ଉପରେ ନାଁ ଦେଇଛୁ ନାହିଁ। ଆଉ ଗୋଟେ ନାଣ୍ଡି ବୋଲି କହିଲା।
ମୋ ନାଁ ନଣ୍ଡା।
ବୋଲେ ତମ ଦି ଜଣ ଯାକର ଉଠୁନି କି ରେ?
ଉଠୁଛି, ଉଠିଲେ ହେଲେ ଆମେ ତାରାତାରିଣୀ ପାହାଡ଼ରେ ଯାଇ ଚାଞ୍ଚି ଦଉଛୁ।
ଆଉ ଲାଷ୍ଟ ନାଁଟା କଣ ତୋର?
ଲାଷ୍ଟ ନାଁ ହେଲା ଗୋଟେ ବାଳକୃଷ୍ଣ।
ବା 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 ବା।
ଆଉ ଗୋଟେ ନାଁ ଶାବଳ ଚୋର।
ଏ ଶାବଳ କାହିଁକି ଚୋରି କରୁଥିଲୁ?
କୁଲିଆରେ ଥିଲା ବେଳକୁ ମୋ ମାଇପ ବୋଲିବ ଯେତେକ ଶାବଳ ହାପୁଡ଼େ ପଡ଼ିବ ଦି ଗଡ଼ି କରିକିରି କାଖରେ ଜାକି ଧରି ପଳାଉଥ।
କଣ ତାକୁ ଲୋଡ଼ା କି ଶାବଳ ଗୋଇଟେ?
ନୂଆକୁ ଆଳୁ, ନୂଆକୁ ଆଳୁ।
ବେଶୀ ଲୁହା ଦେଇକିରି ଆଳୁ ଖାଇବ ନାହିଁ କିରେ ତୋର।
ଇଏ ବୋପା, ଆଳୁ ଖାଇ ହାଡ଼ି ଆଣି ବେଲେ ଆମ ପଞ୍ଚାୟତରେ, ଆମ ବ୍ଲକରେ ଆବାଲ୍ୟ ବୃଦ୍ଧ ବନିତା ସଭ୍ୟ ଜାଣିବେ।
ଖାଉଛି, ଆଳୁ ଖାଉଛି।
ହଁ,
ଖାଉଛି ଯେ ଇଏ ଯୋଉ ବଡ ବଡ ଆଳୁ ଧରିକି ଆଉଛି, ମତେ ଦେଖିଲେ ଏକା ଡର ଲାଗୁଛି। ଆଉ
ବଡ ଆଳୁ କୋଉଟା ବା?
ଦେଶୀ ଆଳୁ,
ଏ ଯୋଉ ରଙ୍ଗ ରଙ୍ଗ ହେଇକିରି
ହଁ,
ହଁ, ଦେଶୀ ଆଳୁ
ରକ୍ତ ଭଳିଆ ଦୁସ୍ତୁ
ସେ ଆଳୁ ଆର ବେଶୀ ପ୍ରିୟ।
ରଙ୍ଗ ତରତର ହେଇଛି।
ଆକୁ ସର୍ଦା ବୋଲଛି, ମୁଁ ଜାଣିକିରି ବାୟା ଭଳିଆ ହଉଛି ନା, ମୁଁ ଜାଣିକିରି ନିଶା ହେଇଗଲା ଭଳିଆ ହଉଛି।
ହଁ,
ତା ବାୟା ନିଶା ଛଡେଇ ଦେଲ, ପିଇ ଦେଲେ ଯାହାକୁ ଯାହା ପଡିଲା କହିଦଉଛି ଲୋ।
ବେଶୀ ପିଇ ଦଉଛି ହେ। ହଁ, ସେ ବୋତଲଟାକୁ ପାଟିରେ ପୁରେଇକି ଏକା ଖାଉଛି।
ତା ମଦ ନିଶା ବାୟା ଛଡେଇ ଦେ।
ଆଜି ପୁରାପୁରି ଛଡେଇ ଦେବି।
ନିଶା କର ହେ ମତେ ବିଶ୍ୱ ବିହାରୀ, 100 ଟଙ୍କା ଆଣିଥିଲି ସବୁ ଗଲା ସରି। ନିଶା କର ହେ ମତେ ବିଶ୍ୱ।
ଭାରିଯା ବେଲେ ପଳେଇ
କାଢ଼ିଦେଲି, କାଢ଼ିଦେଲି ତାକୁ, କାଢ଼ିଦେଲି।
ତୋ କୁଟୁମ୍ବ କୁଟୁମ୍ବ
ଏ କୁଟୁମ୍ବ, ବଇଲା ବଇଲା, ଦେଖେ ଦେଖ, ଶଳା କାନ୍ଦୁଲ ବାଡ଼ରେ ବଇଲା ପରେ ବଉଚି।
ନାଇଁରେ, ନେଇଟାରେ ବସି ନେଇଟା ଏତା।
ଆସୁନ ଆସ, ଧରେଇ ଦବ ତେମେ ମତେ ଦେଶୀ ଗିଲାସ। छमिया, ज्यादा नखरे मत करो, नहीं तो इसी गोरे चमड़े है ना, सारे बदन पर खुरच खुरच के उतार दूंगी।
ହଁ, ଉତାରନା ସିନେଲେ ଦଉନୁ କିଆ ଉତାରଲା ଭଳିଆ?
ଏଇଟା ଓଡିଆରେ ତାକୁ କଣ ହେଲି କହିଲୁ ରେ?
अरे ଆଲୋ, କଣ ହେଲା ଆଜ୍ଞା? ମୋ କଥା ଶୁଣିକିରି ଯଦି ଏକାନି ସେକାନି ସେକାନି ଏକାନି ଯଦି ହବୁ ତ ରୁମ ଚମକର ଆଉ ପୁଣି କାଢିଦେବି।
ହଁ,
ସିନେଲେ ଦଉନି କିଆ?
ମାରିକିରି ରଙ୍ଗ କରିଦେବି କହୁଛି।
ହଁ, ଆଇଲି କ।
ଆରେ ହ୍ୟାଲୋ, ତୁ ହ୍ୟାଲୋ, ଏ ହଇଲ, ତୁ ମହାପୁରୁ କଥା ଜାଣିଛୁ ନା ନାଇଁ ଲୋ?
ହଁ, କୋ ମହାପୁରୁ?
ବେଲା କେ ମହାପୁରୁ? ମହାପୁରୁ କଥା କେମିତି, ମହାପୁରୁ କଥା କେମିତି ଜାଣୁନୁ ଲୋ? ଏବେ 15 ଦିନ ତଳେ ନେଇଥିଲି ପରା ଭୁବନେଶ୍ୱର ଲିଙ୍ଗରାଜ ମହାପୁରୁ ଦେଖେଇକିରି ଆଣିଛି। ଶଳା ମହାପୁରୁ କଥା କେମିତି ଜାଣୁନୁ?
ଓ, ଏ ଯୋଉ ଲିଙ୍ଗ ମହାପୁରୁ ମୁଁ ତ ଦେଖିଛି।
ହଁ, ଲିଙ୍ଗ ମହାପୁରୁ ତ ଦେଖିଛୁ।
ହଁ।
ସେଇଥିରେ ଖାଲି ନୀତି ନୀତି ଖାଲି କହିଲୁ ଲିଙ୍ଗ ମହାପୁରୁ ଦେଖି ଭୁବନେଶ୍ୱର ଯିବି, ଲିଙ୍ଗ ମହାପୁରୁ ଦେଖି ଭୁବନେଶ୍ୱର ଯିବି।
ହଁ।
ସେଇଥିରୁ ତ ତୋ ପାଇଁ ମୁଁ ଲିଙ୍ଗ ମହାପୁରୁଟେ ଧରିକିରି ବୁଲୁଛି।
ଏବେ ଧରିଛୁ ଏବେ।
ଏ ମା।
ହଁ ଆଜ୍ଞା, ସବୁବେଳେ କହିଲା ଖାଲି ଭୁବନେଶ୍ୱର ଯିବି ଲିଙ୍ଗ ଦର୍ଶନ କରିବାକୁ। ମୁଁ ଆଜ୍ଞା ଭୁବନେଶ୍ୱରକୁ କେତେ କୁଆଡ଼ୁ ଗାଡ଼ି ଖର୍ଚ୍ଚକୁ ପଇସା ଆଣିଗଲି, ତା ପାଇଁ ଗୋଟେ ଭୁବନେଶ୍ୱରର ସ୍ୱତନ୍ତ୍ର ଲିଙ୍ଗ ଧରି ବୁଲୁଛି। ଦେଖୁନୁ ଆଜ୍ଞା, ଲିଙ୍ଗ ମହାପ୍ରଭୁ କହିଲା ମାତ୍ର ମୁଁ କାଢ଼ିକି ଦେଖେଇ ଦଉଛି ତାକୁ।
ଏଇଟା ବଲ୍ବ ହୋଲ୍ଡରଟା ରେ।
ବାଲପୋଲ୍ଟର ନା ଆଜ୍ଞା, ଲିଙ୍ଗ ମହାପ୍ରଭୁ ଆଜ୍ଞା, ଏଇଟା ଲିଙ୍ଗ ନାହିଁ କି ଆଜ୍ଞା? ଲିଙ୍ଗ ନାହିଁ?
ଲିଙ୍ଗ ମହାପ୍ରଭୁ ମ୍ୟାଡ଼ାମ, ଲିଙ୍ଗ ନା ଏଇଟା? ହଁ।
ଏତେ ଛୋଟ କିରେ?
ନାଇଁ, ଆକୁ କ୍ଷୀର ଦୁ ଚାଉଳ ଏମିତି ଦେଲେ ଇଏ ଏମିତି ମୋଟ ହେଇକି ଯିବ।
ହଉ, କହ କହ, ତାଉ କହ।
ନାଇଁ ଲୋ, ଲିଙ୍ଗ ମହାପ୍ରଭୁ ନାହିଁ କି ଗଣେଶ ମହାପ୍ରଭୁ ନାହିଁ।
ଆଉ କୋଉ ମହାପୁରୁ?
ଅର୍ଜୁନ ମହାପ୍ରଭୁ ନାହିଁ କି? ଅର୍ଜୁନ ମହାପ୍ରଭୁ।
ଓ, ଏଇ ଯେ ଆମ ସାହିର ଯେ ମୁଣ୍ଡ ଗଳା ଅର୍ଜୁନ।
ଛି, ଶଳା ଭାକୁଡା ପିଲାର ନାଁ ଧରୁନୁ, ଖାଇବାକୁ ମିଳିବନି।
ଆଉ କିଏ?
ଆମ ସାହିରି ମୁଣ୍ଡଗଳା ଅର୍ଜୁନ ନାଇଁ ଲୋ।
ଆଉ କିଏ?
ମହାଭାରତର।
ଓ, ଆଜି ଏଇଠି ମହାଭାରତ ହବ।
ଏ ଏଇଠି ମହାଭାରତ ହବ କିଲୋ? ଏଇଠି ମହାଭାରତ ଲୀଳା ଲାଗିବ। ମହାଭାରତ ଲୀଳା, ମହାଭାରତ ଲୀଳାର ମଧ୍ୟମ ପାଣ୍ଡବ ବୀରବର ଅର୍ଜୁନ ଆସିବେ। ଏ ଯୋଉ ଭୀମର ଭାଇ, ଏ ଯୋଉ ଏଠି ଗୋଟେ ଚାକ ପେଟ ଧରି ପଳାଉଛି, ଖାଲି ମାରିଦଉଛି, କାଟି ଦଉଛି, ମାରିଦଉଛି, କାଟି ଦଉଛି, ମାରିଦଉଛି, କାଟି ଦଉଛି, କାହାର କିଛି କରିପାରୁନି, ଖାଲି ମାରିଦଉଛି, କାଟି ଦଉଛି, ମାରିଦଉଛି, କାଟି ଦଉଛି।
ହଁ,
ସେ ଅର୍ଜୁନ ମହାପ୍ରଭୁ ଏଇଠି ବିରାଜମାନ କରିବେ।
ଆଚ୍ଛା,
ସେ ବିରାଜମାନ କରିବା ପୂର୍ବରୁ ଆମର ଏଇ ବାବୁଙ୍କର ମାଙ୍କର ଅନ୍ତ୍ୟେଷ୍ଟିକ୍ରିୟାର ସମାପନ ଉଦ୍ଦେଶ୍ୟରେ ବାବୁଙ୍କର ଏଠାରେ ସାଂସ୍କୃତିକ କାର୍ଯ୍ୟକ୍ରମ କରୁଛନ୍ତି।
ହଁ, ଆଚ୍ଛା,
ଏଇ ସ୍ଥାନ 11 ଦିନ 12 ଦିନ କାଳ ଗନ୍ଧିଆ ଅସନା ଆବର୍ଜନା ହେଇ ରହିଛି, ଭଲ ଭାବରେ ଝାଡୁ ମାରିକିରି ପରିଷ୍କାର କରିଦେ, ଆମେ ଘରକୁ ପଳବା।
ହଁ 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 ହଁ।
ଆଜି ଖାସି ମାଂସ ଆଣିଛି, ତୁ ଝାଡ଼ା ପାଣି ସାରିକିରି ପଳେଇ ଆଉ, ମୁଁ ହକି ମୁତିକିରି ପଳେଇ ଖାଇଦା ଶୋଇପଡ଼ିଆ।
ତତେ କେନ୍ତା ଚିନ୍ତା କି ଖାଲି ଖାଇଆ ଶୋଇଆ, ଆଉ କିଛି ଜଣା ନାହିଁ।
ଆଉ କଣ କରିବୁ ଲୋ, ମଲାଗଲା ସଂସାରରେ ଖାଇ ନଥିବୁ। ହ୍ୟାଲୋ,
କେତେ ମଦ ଖାଇଲେ ହେଲେ ମଧ୍ୟ ଆମିଷ ଆଇଟମ କଣ ହେଲେ ଘରେ ହବ।
ଡେଲି ଆଇଁଷ ଆଜ୍ଞା, ମାଛ ହଉ, ମାଂସ ହଉ, ଚିଙ୍ଗୁଡ଼ି ହଉ, କଙ୍କଡ଼ା ହଉ, ଅଣ୍ଡା ହଉ, ଗେଣ୍ଡା ହଉ, କୋଚିଆ ହଉ, କିଛି ନ ପାରିଲେ ଆଜ୍ଞା ଏଣ୍ଡୁଅ 4-5ଟା ହଉ ବଧ କରିଦେବି।
ସତ ନା? ହରେ, ଏତେ ପ୍ରକାର ଆମିଷ ଗୁଡା ଖାଉଛୁ, ଦୁର୍ବଳ କଣ ରେ?
ମୁଁ ଖାଉନି ଆଜ୍ଞା, ମୁଁ ଖାଲି ଅଣ୍ଡାଳୁଛି।
ଆଣୁଛୁ ପରାରେ। ଓ, ନିଶା ହେଲେ ଏତେ ଜମିଟାକୁ ତାଟିଆଲି ଅଣ୍ଡାଳି ଅଣ୍ଡାଳି ଶୋଇପଡୁ ନା ଖାଉ?
ଅଣ୍ଡାଳି ଅଣ୍ଡାଳି ଶୋଇପଡ଼ି ମୋ ଭାଗ ତା ଭାଗ ଇଏ ଭିଡ଼ିକିରି ଖାଇଦବ। ମୋର ଆଉ ଥରେ ନିଶା ଛାଡ଼ିଲା ବେଳକୁ ଖାଇ ବୋଲି ହାଉଁ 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 ହେଲା ବେଳକୁ ମତେ ଗୋଟେ ଆମ୍ବୁଲ ଫେଡ଼ାଟାକୁ କଞ୍ଚା ମରିଚ ଢୁକେଇବ।
ତତେ ସେତା ଏକ ଯୋଗ, ସେତା ଏକ ଯୋଗ ଖାଇଲା ବେଳକୁ ଡାକିଲେ ଆଇଅନି।
ହରେ, ଆଉ ଥରେ ମନ କରୁ ରାତି ଭିତରେ ପାହାନ୍ତି ଆଡକୁ।
ପାହାନ୍ତିଆକୁ ମୁଁ ଖାଇବାଟା ପାକା
ହଁ, ହଉ ହଉ, ଝାଡୁ ମାରିଦେ ବୋଲି କହ।
ନାଇଁ ଲୋ।
ହଁ,
ଆମର ବାବୁଙ୍କର ମାଙ୍କର ଅନ୍ତ୍ୟେଷ୍ଟିକ୍ରିୟାର ସମାପନ ଉଦ୍ଦେଶ୍ୟରେ ବାବୁଙ୍କର ଏଠାରେ ସାଂସ୍କୃତିକ କାର୍ଯ୍ୟକ୍ରମ କରୁଛନ୍ତି।
ଆଚ୍ଛା, ହଁ,
ଏଇ ସ୍ଥାନ ଗନ୍ଧିଆ ଅସନା ଆବର୍ଜନା ହେଇ ରହିଛି, ଭଲ ଭାବରେ ଝାଡୁ ମାରିକିରି ପରିଷ୍କାର କରିଦେ, ଆମେ ଘରକୁ ପଳବା।
ହେଇଟି ମୁଁ ଝାଡୁ ମାରି ଯେ ତୁ ମଦ ଗଞ୍ଜେଇ ଆପୁ ସୁଟୁ ସବୁ ଯାକ ଛାଡ଼ିଲେ ଏକା ଝାଡୁ ମାରି ନହେଲେ।
ହଁ, ସବୁ ଛାଡ଼ିଦେବି, ସବୁ ଛାଡ଼ିଦେବି।
ହଁ ହଁ।
ଆଲୋ ଯାହା ତୁ କହିବୁ ତାହା ମୁଁ କରିବି, ସିନେମା ଦେଖେଇ ନେବି, ଘରେ ତୁ ବସିବୁ ରୋଷେଇ ନ କରି ହୋଟେଲରେ ଖୁଆଇବି। ଆଲୋ ତୋ ପାଇଁ ଆଣିବି ବନାରସୀ ପାଟ, ମୋ ପାଇଁ ଆଣିବି ବମ୍ବେ ପେଟନ ଖଟ। ତୋ ପାଇଁ ଆଣିବି ବନାରସୀ ପାଟ, ମୋ ପାଇଁ ଆଣିବି ବମ୍ବେ ପେଟନ ଖଟ। ସେଇ ଖଟରେ ମୁଁ ଦିନ ରାତି ଶୋଇ ଓ ଲା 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 ହେ। ଯାହା ତୁ କହିବୁ ତାହା ମୁଁ କରିବି, ସିନେମା ଦେଖେଇ ନେବି। ଆଲୋ ଫଟ ଫଟିଆରେ ବସେଇବି ତତେ, ପଟ ପଟ କରି ଚଲେଇବି। ଫଟ ଫଟିଆରେ ବସେଇବି ତତେ, ପଟ ପଟ କରି ଚଲେଇବି। ସଟ ସଟ ତୁଇ ହେବୁ ନାହିଁ କେବେ, ଚିକେନି ମଟନ ଖୁଏଇବି। ଯାହା ତୁ କହିବୁ ତାହା ମୁଁ କରିବି, ସିନେମା ଦେଖେଇ